କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। କଭର ଷ୍ଟୋରିରେ ନନ୍ଦିଘୋଷରେ ଆଜି ଆପଣ ବିସ୍ତୃତ ଭାବରେ ପରୀ ହତ୍ୟାକାଣ୍ଡ ଏବଂ ତାର ହତ୍ୟାକାରୀକୁ ଧରିବା ପାଇଁ ଏସ୍ଆଇଟିର ଯେଉଁ ପ୍ରୟାସ ଥିଲା ଏବଂ ଏପର୍ଯ୍ୟନ୍ତ ତଦନ୍ତର ଅଗ୍ରଗତି ଆଉ ତା ସହିତ ଏସ୍ଆଇଟି ହାତରେ ଲାଗିଥିବା ପ୍ରମାଣ, ଏସବୁ କିଛି ବିଷୟରେ ଆଜିର ଏପିସୋଡ଼ ରହିଛି। ଏବଂ କଥାରେ ଅଛି ଦର୍ଶକ ବନ୍ଧୁ, ହତ୍ୟାକାରୀ ଯେତେ ଚାଲାକ ହେଉନା କାହିଁକି, ଦିନେ ନା ଦିନେ ଅପରାଧୀ ଏବଂ ଅପରାଧର ପୃଷ୍ଠଭୂମି ପାଖରେ ନିଶ୍ଚିତ ଭାବରେ ପହଞ୍ଚିଥାଏ ତଦନ୍ତକାରୀ ସଂସ୍ଥା। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଆଜି 40 ମିନିଟ୍ରୁ ଅଧିକ ସମୟ ଧରି ପ୍ରେସମିଟ୍ କରିଥିଲେ। ବହୁ ସାଂଘାତିକ କଥା ସେ ଉପସ୍ଥାପନ କରିଛନ୍ତି। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ନୟାଗଡ଼ର ଯଦୁପୁରର ପରୀ ମୃତ୍ୟୁ ଘଟଣା। ଏବଂ ଯେତେବେଳେ ଏହି ଘଟଣାକୁ ନେଇ ସବୁଠି ଚର୍ଚ୍ଚା ହେଲା, ଏସ୍ଆଇଟିକୁ ତଦନ୍ତ ଦିଆଗଲା, କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଗଲା ଏବଂ ଧୀରେ ଧୀରେ ଏ ଘଟଣା ଉପରୁ ସତ ସାମ୍ନାକୁ ଆସିଲା। ନୟାଗଡ଼ର ପରୀ ହତ୍ୟାର ସତ ଆଜି ସାମ୍ନାକୁ ଆଣିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଏବଂ ୟା ପଛରେ ଯେଉଁ ବଡ଼ ଯୋଜନା ରହିଥିଲା, ବଡ଼ କାହାଣୀ ରହିଥିଲା ଏବଂ କିଭଳି ଭାବରେ ତାକୁ ହତ୍ୟା କରାଗଲା ଏବଂ ସରୋଜ ସେଠୀ ହେଉଛନ୍ତି ଏ ଘଟଣାର ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଅଭିଯୁକ୍ତ, ଯିଏ ପରୀକୁ ହତ୍ୟା କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 6 ମାସ ହେଲାଣି କିଭଳି ଭାବରେ ସରୋଜ ଏସବୁଥିରୁ ବର୍ତ୍ତି ଯାଉଥିଲେ ଏବଂ ହତ୍ୟାକାରୀ ସରୋଜ ସେଠୀ ପାଖରେ କିଭଳି ପହଞ୍ଚିଲା ଏସ୍ଆଇଟି ଟିମ୍, ଏକଥା ବି ବୋଥ୍ରା ଆଜି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଏବଂ ଟ୍ରାପ୍ ଥିଲା, ଜାମୁକୋଳି ଖାଇବା ପାଇଁ ପରୀ ଯାଇଥିଲା ସରୋଜ ଘରକୁ। ସରୋଜର ଯିଏ ସାନ ଭଉଣୀ, ତାଙ୍କ ସହିତ ତାଙ୍କର ବିବାହ ହୋଇଛି, ତାଙ୍କ ସହିତ ପରୀର ବେଶ ଭଲ ସମ୍ପର୍କ ଥିଲା ଏବଂ କୋଳି ଖାଇବା ପାଇଁ ଘରକୁ ଡାକିଥିଲା ସରୋଜ। ପରୀ ଘରକୁ ଯାଇଥିବା ବେଳେ ତାଙ୍କ ପଛପଟ ଘରକୁ ଏବଂ ଘରେ ପରୀକୁ ସେ ଦୁଷ୍କର୍ମ ଉଦ୍ୟମ କରିଥିଲା ଏବଂ ସେଇଠି ପରୀ ପ୍ରତିବାଦ କରିଥିଲା। ଚିତ୍କାର କରିବାରୁ ତା ତଣ୍ଟି ଚିପି ହତ୍ୟା କରିଥିଲା ସରୋଜ। ତିନି ଚାରୋଟି ଘର ଥିଲା, ସବା ଶେଷ ଘରରେ ଏ ଘଟଣା। ହତ୍ୟା ପରେ ମୃତଦେହ ସହିତ ସରୋଜ ଦୁଷ୍କର୍ମ ପାଇଁ ପ୍ରୟାସ କରିଥିଲା ଏବଂ ଦୁଷ୍କର୍ମ ପାଇଁ ଚେଷ୍ଟା କରିଥିଲା। ତା ପରବର୍ତ୍ତୀ ସମୟରେ ସେ ଡରିଥିଲା, କିନ୍ତୁ ସେ ପରୀର ମୃତଦେହକୁ ଏକ ଠିକଣା ଜାଗାରେ ପହଞ୍ଚାଇବା ପାଇଁ ପ୍ରୟାସ କରିଥିଲା। ଏକଥା ସରୋଜ ସ୍ୱୀକାର କରୁଛି। କ'ଣ ନା ପରୀକୁ ସେ ଠିକଣା ଜାଗାରେ ପହଞ୍ଚାଇବା ପାଇଁ ତାଙ୍କ ଘର ପାଖରେ ରହିଛି ଏକ ଅବ୍ୟବହୃତ ପୋଖରୀ, ତା ପାଖରେ କିଛି ବୁଦା ରହିଛି, ଜୁଲାଇ ମାସ, ଏବଂ ସେଇଠି ପରୀର ମୃତଦେହକୁ ସେ ନେଇଥିଲା, ସେଇଠି ଫୋପାଡ଼ିଥିଲା ଏବଂ ତା ସହିତ ଆଉ କିଛି ତାଙ୍କ ଘରର ଯେଉଁ ନଡ଼ିଆ ବାହୁଙ୍ଗା ତାକୁ ମଧ୍ୟ ନେଇଥିଲା, କାରଣ କାଳେ କିଏ ସନ୍ଦେହ କରିବ ଯେ ଏଇ ଯେଉଁ ଅଖା ବା ବୁରା ଭିତରେ କ'ଣ ନେଉଛି। ଏକଥା ମୁଁ ଆଗକୁ କହିବି ଯେ କ'ଣ କ'ଣ ସ୍ୱୀକାର କରିଛି ସରୋଜ ପୋଲିସ ଆଗରେ ଏବଂ କିଭଳି ଭାବରେ ମୃତଦେହକୁ ନଷ୍ଟ କରିବା ପାଇଁ ବା ମୃତଦେହକୁ ଲୁଚାଇବା ପାଇଁ ପ୍ରୟାସ କରିଥିଲା, ସବୁ ପ୍ରକାରର ପ୍ରମାଣ ନଷ୍ଟ କରିବା ପାଇଁ ପ୍ରୟାସ କରିଥିଲା ଏବଂ ତା ପାଖରେ କେମିତି ପହଞ୍ଚିଲା ପୋଲିସ, କାହିଁକି ସରୋଜ ନୟାଗଡ଼ର ଯେଉଁ ଯଦୁପୁର ଗାଁର 60-70 ଯୁବକଙ୍କୁ ଜେରା କରାଯାଇଥିଲା, କିଭଳି ଭାବରେ ସରୋଜ ପାଖରେ ପହଞ୍ଚିଲା ପୋଲିସ ଏବଂ ସରୋଜର ମୋବାଇଲ ଦେଲା କି ବଡ଼ ସୁରାକ ବା ସରୋଜର ଆଉ କ'ଣ କ'ଣ ବିଶେଷ ଭାବରେ ରହିଥିଲା ସମ୍ପୃକ୍ତି, ଯେଉଁଥିରୁ ସନ୍ଦେହ କରି ପୋଲିସ ଯାଇ ତା ପାଖରେ ପହଞ୍ଚିଲା। ଏବଂ ଯେତେବେଳେ ପଲିଗ୍ରାଫ ଟେଷ୍ଟ ପାଇଁ ସରୋଜ ମନା କରିଛି ଏବଂ ତା ପରବର୍ତ୍ତୀ ସମୟରେ ପଲିଗ୍ରାଫ ଟେଷ୍ଟରେ ମିଛ ଧରାପଡ଼ୁଛି, ସେତେବେଳେ ମଧ୍ୟ ଏସ୍ଆଇଟିକୁ ସନ୍ଦେହ ଦୃଢ଼ୀଭୂତ ହେଉଛି। ତାପରେ ତାର କଥାବାର୍ତ୍ତା, ଚାଲିଚଳନ ସବୁଥିରେ ଯେତେବେଳେ ପରିବର୍ତ୍ତନ ଆସୁଛି, ଆହୁରି ଧୀରେ ଧୀରେ କୋଉଟା କୋଉଠି ସନ୍ଦେହ ଘନୀଭୂତ ହେଉଛି। କିନ୍ତୁ ସନ୍ଦେହ ଘନୀଭୂତ ହେବା, ପ୍ରମାଣ ମିଳିବା ଏ ଭିନ୍ନ ଦିଗ। କିନ୍ତୁ ଏସ୍ଆଇଟି ଯେତେବେଳେ ପ୍ରମାଣ ପାଇଲା, ଠୋସ୍ ପ୍ରମାଣ, ଯାହାକୁ ସେ କୋର୍ଟରେ ଉପସ୍ଥାପନ କରିବ, କାରଣ ହାଇକୋର୍ଟ ଏ ଘଟଣାର ମନିଟରିଂ କରୁଛନ୍ତି। ତେଣୁ ଆଜିର ବିଷୟବସ୍ତୁ ହେଉଛି ସରୋଜ ସାଂଘାତିକ ସତ, କାରଣ ସରୋଜ ପର୍ଯ୍ୟନ୍ତ ପହଞ୍ଚିବା ଆଉ ସରୋଜର ଏ ପ୍ଲଟ୍, ଏ ପରୀ ହତ୍ୟାକାଣ୍ଡର ପର୍ଦ୍ଦା ଉଠେଇବା, ଏ ପୁରା ଘଟଣାକୁ ନେଇ ଆଜିର କଭର ଷ୍ଟୋରି ସରୋଜ ସାଂଘାତିକ ସତ। ଏବେ ଆସିବା ସିଧା ଘଟଣାକୁ। ଜୁଲାଇ ମାସ 13 ତାରିଖର କଥା। 13 ତାରିଖ ଦିନ ପରୀ ସରୋଜ ଘରକୁ ଯାଏ, ଏକଥା ସରୋଜ ସବୁଠି କହିଛି, ଏକଥା ସମସ୍ତେ ମଧ୍ୟ ଜାଣିଛନ୍ତି। କିନ୍ତୁ 14 ତାରିଖରୁ ପରୀ ନିଖୋଜ ହେଲା। ଦର୍ଶକ ବନ୍ଧୁ, ଜୁଲାଇ ମାସ 14 ତାରିଖ ପରୀ ତାଙ୍କ ଘରକୁ ଯାଇନାହିଁ ବୋଲି ପ୍ରଥମରୁ ମନା କରୁଥିଲା ସରୋଜ। କିନ୍ତୁ ଏଇଠି କଥା ସାମ୍ନାକୁ ଆସିଲା, କାରଣ ତା ନୟାଗଡ଼ ପୁଲିସର ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଜେରା ଥିଲା, କିଛି ଲୋକଙ୍କୁ ଜେରା କରୁଥିଲେ ଏବଂ ସେମାନେ କିଛି ଲୋକ, ଗାଁର କିଛି ଯୁବକଙ୍କୁ ମଧ୍ୟ ପଚରାଉଚରା କରିଥିଲେ। କିନ୍ତୁ ଏସ୍ଆଇଟି ଟିମ୍ ପ୍ରଥମ ଦିନ ଯେତେବେଳେ ତଦନ୍ତ କଲା, ପ୍ରଥମ ଦିନ ତଦନ୍ତ ଦୃଢ଼ୀଭୂତ ଥିଲା ଅଙ୍ଗ ତସ୍କରୀ ଉପରେ, ଅର୍ଥାତ୍ ହୁଏତ ତାର ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ନେବା ପାଇଁ ବା ତାକୁ କିଏ ମାରିଦେଇଥାଇପାରେ, ଏଇଭଳି କିଛି ଚର୍ଚ୍ଚା ଯେତେବେଳେ ରାଜ୍ୟରେ ଚାଲିଥିଲା, ଏସ୍ଆଇଟିର ତଦନ୍ତ ମଧ୍ୟ ସେଇ ଦିଗରେ କେନ୍ଦ୍ରୀଭୂତ ହେଲା। ଗୋଟିଏ ଦିନ ଡେ 1 ଏସ୍ଆଇଟି ସେଇ ଦିଗରେ ତଦନ୍ତ କଲା। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ସମସ୍ତଙ୍କ ସହିତ କଥା ହେଲା ପରେ, ସ୍ଥାନୀୟ ପୁଲିସ ପ୍ରଶାସନ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା ଇଏ ଆଦୌ ଅଙ୍ଗ ତସ୍କରୀ ନୁହେଁ, ଇଏ ଗୋଟେ ଭିନ୍ନ ଦିଗ। ଏବଂ ତା ପରଦିନ ଡେ 2 ଇନଭେଷ୍ଟିଗେସନ୍ ଏସ୍ଆଇଟି ଯେତେବେଳେ, ୟେସ୍ ଆସିବି, ସେ ବାଇଟ୍ ମଧ୍ୟ ଶୁଣିବା ଆମେ। ଏସ୍ଆଇଟି ଡେ 2 ତଦନ୍ତ କ'ଣ ହେଲା ନା, ଅରୁଣ ବୋଥ୍ରା ଯେତେବେଳେ ତାଙ୍କ ବାପା ମାଆଙ୍କୁ ଭେଟିଲେ, ପରୀ ସେଦିନ କ'ଣ ପିନ୍ଧିଥିଲା, ବାପା ମା କହିଲେ ପରୀ ଗୋଟେ ଫ୍ରକ୍ ପିନ୍ଧିଥିଲା, ଗୋଟେ ଲେଗିନ୍ସ ପିନ୍ଧିଥିଲା। ଏବଂ ଯେତେବେଳେ ପରୀର ମୃତଦେହ ଯେଉଁ ଜାଗାରୁ ମିଳିଥିଲା, ଯେଉଁ ପୋଖରୀ ହୁଡ଼ାରୁ, ସେଇଠୁ ଏସ୍ଆଇଟି ଯେତେବେଳେ ତାର ଯେଉଁ ଏଫଆଇଆର୍ ଯାହା ଥିଲା ସେଠୁ ଉଲ୍ଲେଖ କରାଯାଇଥିଲା, ଲେଗିନ୍ ସମ୍ପର୍କରେ କିଛି ଉଲ୍ଲେଖ ନଥିଲା। କେବଳ ଥିଲା ପରୀର ଡ୍ରେସ୍ ମିଳିଛି ଏବଂ ପରୀର ଡ୍ରେସ୍ ବାହାରୁ ମିଳିଛି। ଅର୍ଥାତ୍ ପୁଲିସ ଦୁଇଟି ଦିଗ ପାଇଲା, କନଫର୍ମ ହେଲା, ଏକ ତ ଲେଗିନ୍ସ ନଥିଲା, ଦ୍ୱିତୀୟତଃ ଡ୍ରେସ୍ ବାହାରୁ ମିଳିଥିଲା, ଅର୍ଥାତ୍ ପରୀ ନ୍ୟୁଡ୍ ଅବସ୍ଥାରେ ଥିଲା, ଉଲଗ୍ନ ଅବସ୍ଥାରେ ଥିଲା। ଏହି ସନ୍ଦେହ ସେଇଠୁ ଆରମ୍ଭ ହେଲା, ହୁଏତ ଦୁଷ୍କର୍ମ ଭଳି ଏକ ଆଙ୍ଗେଲ ଆସିପାରେ ଏଭଳି ଏକ ଘଟଣାକୁ। ଇନଭେଷ୍ଟିଗେସନ୍ ଯେଉଁ ତସ୍କରୀ ବା ଅଙ୍ଗ ତସ୍କରୀ ଚାଲିଥିଲା ତାକୁ ଛାଡ଼ି ଏଇ ଦିଗରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା ଏସ୍ଆଇଟିର। 140 ଘର ଯଦୁପୁର ଗାଁରେ, 500 ଲୋକ, ତିନୋଟି ଟିମ୍ କରାଗଲା, ପ୍ରତି ଗାଁରେ ପଚରା ଉଚରା ଚାଲିଲା। ବୋଥ୍ରାଙ୍କ ବାଇଟ୍ ଶୁଣନ୍ତୁ, ତାପରେ ଆସିବା ଆଲୋଚନା।
One person, namely ସରୋଜ ସେଠୀ, ସେଇ ଗାଁର ଜଣେ ପିଲା, ତାକୁ ଆରେଷ୍ଟ କରାହେଇଛି। କାଲି ତାକୁ କୋର୍ଟ ଫରୱାର୍ଡ଼ କରାଗଲା। Is the main accused. ତାପରେ ତା ସାଙ୍ଗରେ ଆଉ କିଏ ଲୋକ ଥିଲେ କି, ତାକୁ କିଏ ସାହାଯ୍ୟ କରିଥିଲେ କି ଏଭିଡେନ୍ସ ଡିଷ୍ଟ୍ରକ୍ସନରେ କି କିଛି ତାକୁ ଲୁଚାଇବା ପାଇଁ, ବଞ୍ଚାଇବା ପାଇଁ, ଅନ୍ୟ ବି କେଉଁ ପ୍ରକାରରେ, ସେ ଜିନିଷକୁ ନେଇକି ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ସେ ପୋଖରୀରେ ଆମେ କିଛି ଏଭିଡେନ୍ସ ପାଇବାର ଆଶା କରୁଛୁ। ତାକୁ ଆଜି ସେଠି ଖାଲି କରିବା କାମ ଚାଲିଛି। ଏ ଘଟଣା ମୁଁ 22 ବର୍ଷର ମୋର ପୁଲିସ ଚାକିରିରେ ଏଟା ଗୋଟେ ବହୁତ ବିଭତ୍ସ ଘଟଣା ଅଛି। ଯେତେ ଜିନିଷ ଆପଣମାନେ ଆଶା ଚିନ୍ତା କରୁଥିବେ, ଏଟା ତାଠାରୁ ଖରାପ ଅଛି ଟିକେ। So I feel bad about a particular thing. ଏ ପିଲାର ଦୁଇଟା ଭଉଣୀ ଅଛନ୍ତି। ସାନ ଭଉଣୀର ବାହାଘର ହେଇଯାଇଛି, ବଡ଼ ଭଉଣୀ ଚାକିରି କରୁଛନ୍ତି। ସାନ ଭଉଣୀ ସାଙ୍ଗରେ ଏ ଝିଅର ବହୁତ ପ୍ରେମ ଥିଲା, ମାନେ ଛୋଟ ଝିଅକୁ ସେ ବହୁତ ମାନେ ଆଫେକ୍ସନ୍ ଥିଲା। ସେ ତାଙ୍କ ଘରେ ସବୁବେଳେ ଯାଏ। 13 ତାରିଖରେ ବି ସେ ଝିଅ ତାଙ୍କର ଘରେ ଜାମୁକୋଳି ଖାଇବା ପାଇଁ ଯାଇଛି। ସେଟା ସେ ଆରମ୍ଭରୁ ସେ ପିଲା ବି ମାନୁଥିଲା, ସବୁ ଲୋକ ଜାଣିଛନ୍ତି ବି। କିନ୍ତୁ 14 ତାରିଖରେ ସେ ମନା କରୁଥିଲା କି ମୋ ପାଖେ ଆସିନାହିଁ। But now we are sure, we have confirmed and he has admitted repeatedly କି 14 ତାରିଖରେ ସେ ଝିଅ ଆସିଥିଲା। ସେଦିନ ବି ଇଏ ପିଲା ଘରେ ଏକା ଥିଲା, ଇଏ ଏକା ଥିଲା। ଏ ଝିଅ ପାଖାପାଖି 10:30, 10:30, 10:45 ପାଖାପାଖି ତା ଘରେ ଆସି କୋଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୋଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ଝିଅ କିଛି ସନ୍ଦେହ କରିବାର କାରଣ ନାହିଁ, because ତାଙ୍କ ଘରେ ସବୁବେଳେ ଯିବା ଆସିବା କରୁଥିଲା। ସେ ଘରେ ପଳେଇଛି। ତାପରେ ସେ ତାକୁ, ତାଙ୍କର ଘରେ ତିନି ଚାରିଟା ରୁମ୍ ଅଛି, ସେ ତାକୁ ଲାଷ୍ଟ ରୁମ୍ରେ, ଯେଉଁଟା ବାଡ଼ି ପଟେ ଯେଉଁ ରୁମ୍ ଅଛି ପଛପଟେ, ଯେଉଁଠି ଲୋକଙ୍କର ଶବ୍ଦ ହେବନି, ପାଟି ହେବନି, ସେଠି ତାକୁ ନେଇଯାଇଛି। ଦେନ୍ ହି ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove this leggings. ଯେଉଁ ଝିଅମାନେ ଲେଗିଙ୍ଗସ୍ ପିନ୍ଧନ୍ତି, ସେ ଲେଗିଙ୍ଗସ୍ ଥିଲା ସେ ଝିଅର। ସେ ଲେଗିଂ ଚେଷ୍ଟା କଲା ବାହାର କରିବା ପାଇଁ କି ବାହାର କଲା। ସେତେବେଳେ ସେ ଝିଅ protested, but he says that she started crying. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି। The girl died. But the most weird and unfortunate part comes now. Even after the girl died, he tried to have sex with her. That is, with the dead body.
ଇଏ ଅରୁଣ ବୋଥ୍ରା କହିଲେ ଯେ କିଭଳି ଭାବରେ ହତ୍ୟାକାଣ୍ଡ ରଚିଲା ସରୋଜ। ମୁଁ କହିଥିଲି ଯେ 500 ଲୋକ, 140 ପରିବାର, ୱାଇ ସରୋଜ? ଏବେ ଆସିବା ଏଇ ଯେଉଁ କଥା ଯେଉଁଠି ଅଟକିଥିଲା। ଇନଭେଷ୍ଟିଗେସନ୍ ତିନି ଚାରି ପର୍ଯ୍ୟାୟରେ ଗଲା। କ'ଣ ନା ପ୍ରଥମ କଥା ହେଲା, ଏମାନେ ସରୋଜ କାହିଁକି ସ୍କାନରକୁ ଆସିଲା ନା ଯେତେବେଳେ ଗାଁ ସାରା ଲୋକଙ୍କୁ ପଚାରିଲେ, ସେତେବେଳେ ଲକଡାଉନ୍ ଚାଲିଥିଲା ଦର୍ଶକ ବନ୍ଧୁ, ଜୁଲାଇ ମାସ, ବର୍ଷା ଦିନ ମଧ୍ୟ, ସମସ୍ତଙ୍କ ଘରେ କେହି ନା କେହି ରହୁଥିଲେ। କିନ୍ତୁ ସରୋଜଙ୍କ ମା ଚାକିରି କରୁଥିଲେ ଏବଂ ସରୋଜଙ୍କର ଯିଏ ତାଙ୍କର ଭଉଣୀ ମଧ୍ୟ ଚାକିରି କରୁଥିଲେ। ଏମାନେ ଘରେ ନଥିଲେ। ସେ ଦିନ ତମାମ ସରୋଜ ଘରେ ରହିଥିଲା। ହେଲା ଏକ ନମ୍ବର ସନ୍ଦେହ ଯେଉଁଠି ଦୃଢ଼ୀଭୂତ ହେଉଛି ସରୋଜ ପାଖକୁ। ଦ୍ୱିତୀୟ କଥା, ପୂର୍ବରୁ ମଧ୍ୟ ନୟାଗଡ଼ ପୁଲିସ ସରୋଜକୁ କିଛି ଥର ପଚରାଉଚରା କରିଛି। କାହିଁକି ନା ଯେହେତୁ ସେ ନିଜେ ସ୍ୱୀକାର କରିଥିଲେ 13 ତାରିଖ ଦିନ ପରୀ ଆସିଥିଲା। ଏବଂ ପୁଲିସ ବା ଏସ୍ଆଇଟି ଯେତେବେଳେ ସରୋଜଙ୍କ ଘରକୁ ଗଲା ଏବଂ ସ୍ଥିତି ଅନୁଧ୍ୟାନ କଲା, ସେତେବେଳେ ସରୋଜଙ୍କର ମୋବାଇଲ ଆଣିଲା। ଅର୍ଥାତ୍ ଯେଉଁ ମୋବାଇଲ, ଭିଭୋ ମୋବାଇଲ ତାଙ୍କ ଭଉଣୀଙ୍କର ସେ ବ୍ୟବହାର କରୁଥିଲେ, ଆଣ୍ଡ୍ରଏଡ଼୍ ସେଟ୍। ସେ ସେଟ୍ ଆଣିଲା ପରେ ପୁଲିସ ଜାଣିବାକୁ ପାଇଲା ସେଠି ଗୋଟେ ଫୋଲ୍ଡର ରହିଛି, ସିକ୍ରେଟ୍ ଫୋଲ୍ଡର।
ସେ ଫୋଲ୍ଡରଟିର ପାସୱାର୍ଡ଼ ଥିଲା ବା 6 ଟିକିଆ ପାସୱାର୍ଡ଼ ଯାହା ରହିଥିଲା, ପୁଲିସ ଯେତେବେଳେ କହୁଛି ଏ ପାସୱାର୍ଡ଼ କ'ଣ, ସେତେବେଳେ ସରୋଜ ପାସୱାର୍ଡ଼ ଦେଲେ ନାହିଁ। ଏ ସନ୍ଦେହ ନମ୍ବର 2 ଯେତେବେଳେ ଆହୁରି ଦୃଢ଼ୀଭୂତ ହେଲା। ତୃତୀୟ କଥା ହେଲା, ଯେତେବେଳେ ପାସୱାର୍ଡ଼ ଭୁଲ କଥାବାର୍ତ୍ତା କରାଗଲା ଏବଂ ଏପଟେ ପରୀର ଇନଭେଷ୍ଟିଗେସନ୍ ରେପ୍ ଆଣ୍ଡ ମର୍ଡର ଦିଗରେ ଯାଉଛି, ସରୋଜ ପାଖକୁ ଆଉ ଗୋଟିଏ ବଳିଷ୍ଠ ଜିନିଷ ମିଳିଲା। ତା ହେଲା ସରୋଜର ଯେତେବେଳେ ଏଭଳି ଘଟଣା ସିମେନ୍ କଥା ଉଠିଲା ବା କ'ଣ କ'ଣ କ୍ଷତ ଚିହ୍ନ ସେଠୁ ରହିଥିଲା ବା ପରୀର ଯେଉଁ ପରୀ ନ୍ୟୁଡ୍ ଅବସ୍ଥାରେ ମିଳିଥିଲା, ଏଭଳି କଥା ଯେତେବେଳେ ଉଠିଲା, ସେତେବେଳେ ସରୋଜର ବୟାନ ଉଦ୍ଭ୍ରାନ୍ତକର ହେଲା। ଏବଂ ୟା ଭିତରେ ଆଉ ଗୋଟେ ଘଟଣା ଘଟିଲା କ'ଣ ନା, 30 ଜଣଙ୍କୁ ଯେତେବେଳେ ଏମାନେ ଡାକିଲେ ପଲିଗ୍ରାଫ ଟେଷ୍ଟ ପାଇଁ, ଗାଁର ସବୁ ପିଲା ରାଜି ହେଲେ। ସମସ୍ତେ କହିଲେ ଆମେ ତ କିଛି କରିନୁ, ଆମେ ଯିବୁ ଆରାମସେ, ଆମକୁ ଯିଏ ଯାହା ପଚାରିବ ଆମେ କହିବୁ। ଏକୁଟିଆ ସରୋଜ ଯିଏ ରେଜିଷ୍ଟ କରିଥିଲେ, ମନା କରିଥିଲେ ଏବଂ କହିଥିଲେ ଯେ ମୁଁ କାହିଁ ପଲିଗ୍ରାଫ ଟେଷ୍ଟ ଦେବି। ଏଥିରେ ତାଙ୍କ ମା ଏବଂ ତାଙ୍କ ଭଉଣୀ ତାଙ୍କୁ ବାରମ୍ବାର କହିଥିଲେ, ତୁ ଯଦି କିଛି ଭୁଲ କରିନାହୁଁ, ପଲିଗ୍ରାଫ ଟେଷ୍ଟ ଦେବାରେ କ'ଣ ଅଛି। ଏଇଠି ଆସିଲା କଥା। ପଲିଗ୍ରାଫ ଟେଷ୍ଟ ଯେତେବେଳେ ହେଲା, ଏତେବେଳେ ସିଧାସଳଖ କ'ଣ ହେଲା ନା, ପଲିଗ୍ରାଫ ଟେଷ୍ଟ ସମୟରେ ସରୋଜ ସତ କଥା କହିଲେ, ଯାହା ଦୈନନ୍ଦିନ କାର୍ଯ୍ୟକଳାପ କିଛି କଠିନ ପ୍ରଶ୍ନର ମଧ୍ୟ ସତ ଉତ୍ତର ଦେଲେ। କିନ୍ତୁ ପରୀ କଥା ଯେତେବେଳେ ଆସିଲା, ସେତେବେଳେ ସେ ଭୁଲ ବା ମିଛ ଉତ୍ତର ଦେଲେ, ଯାହା ପଲିଗ୍ରାଫ ଟେଷ୍ଟରେ ମିଛ ବୋଲି ଧରାପଡ଼ିଲା। କାରଣ ସାଧାରଣତଃ ପଲିଗ୍ରାଫ ଟେଷ୍ଟ ସେଭଳି କରାଯାଇଥାଏ, ଯେହେତୁ ଆପଣ ଦୁଇଟି ପ୍ରଶ୍ନ ପଚରାଯିବ, ପୁଣି ସେଇ ଦିଗରୁ ଗୋଟିଏ ପ୍ରଶ୍ନ ପଚରାଯିବ, ପଲିଗ୍ରାଫ ଟେଷ୍ଟର ଯାହା ତରିକା ଥାଏ। ଏ ଭିତରେ ତାଙ୍କର ଡିଏନ୍ଏ ମଧ୍ୟ ସଂଗ୍ରହ କରାଯାଇଛି। ତା ସହିତ ସରୋଜଙ୍କ ସମ୍ପର୍କରେ ତାଙ୍କର ଆଉ ଗୋଟିଏ ଲିଙ୍କ, ବଡ଼ ଲିଙ୍କ ମିଳିଲା ତାଙ୍କ ମୋବାଇଲରୁ, ତାହା ଥିଲା ପୋର୍ନୋଗ୍ରାଫି। ସରୋଜ ପୋର୍ନୋଗ୍ରାଫି ସାଇଟ୍ ଦେଖୁଥିଲେ ଲଗାତାର ଏବଂ କଲ୍ ଡିଟେଲ୍ସ ବା ତାଙ୍କର ଯେଉଁ ହିଷ୍ଟ୍ରି ରହିଥିଲା ତାକୁ ସେ ଡିଲିଟ୍ କରିଦେଉଥିଲେ। ହିଷ୍ଟ୍ରି ଜଣେ କାହିଁକି ଡିଲିଟ୍ କରିବ? ଯଦି କାହାର ସନ୍ଦେହ ଥିବ ସେ ନିଶ୍ଚିତ ଭାବରେ ହିଷ୍ଟ୍ରି ଡିଲିଟ୍ କରିବ। ସରୋଜ ତାକୁ ମଧ୍ୟ ଡିଲିଟ୍ କରିଥିଲେ ଏବଂ ସରୋଜଙ୍କର ପପଅପ୍ ହେଲା ମୋବାଇଲରେ, ଯାହା ଅରୁଣ ବୋଥ୍ରା ଆଜି ମଧ୍ୟ ସ୍କ୍ରିନସଟ୍ ଦେଖାଉଥିଲେ, ତାକୁ ଲେଖା ହେଇଥିଲା 3 year child rape and murder by cousin। ଏଭଳି ଏକ ନ୍ୟୁଜ୍ ପପଅପ୍ ହେଲା। ଏଭଳି ନ୍ୟୁଜ୍ କିଏ ଦେଖିବ, ତା ପାଇଁ ଗୁଗୁଲକୁ ମଧ୍ୟ ସେମାନେ ମାଗିଛନ୍ତି। ଅର୍ଥାତ୍ ଯଦି ଜଣଙ୍କର ହତ୍ୟା କରାଯାଉଛି, ତା ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ହଟାଯିବ, ପ୍ରମାଣ ନଷ୍ଟ କରାଯିବ, ଏନେଇ ଟ୍ରିକ୍ ମଧ୍ୟ ସେ ଶିଖୁଥିଲା। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଡିଲିଟ୍ କରିବା ପାଇଁ ଗୁଗୁଲରୁ ସର୍ଚ୍ଚ ହିଷ୍ଟ୍ରିକୁ ସେ ଖୋଜିଥିଲା, how to delete the search history from Google, ଏକଥା ମଧ୍ୟ ସେ ଗୁଗୁଲରେ ରହିଥିଲା। ଏବେ ଆସିବା ସିଧାସଳଖ ଭାବରେ କ'ଣ କ'ଣ ମାନିଲା ସରୋଜ। ଏବେ ଆସିବା କ'ଣ କ'ଣ ମାନିଛି ଏପର୍ଯ୍ୟନ୍ତ ଏସ୍ଆଇଟି ଆଗରେ ସରୋଜ। ଜୁଲାଇ 14 ପରୀ ଘରକୁ ଯାଇଥିଲା ସରୋଜ ସାହୁ। କୋଳି ଦେବା ବାହାନାରେ ବାଡ଼ି ବଖରାକୁ ଡାକିଥିଲା ପରୀକୁ। ସେତେବେଳକୁ ସରୋଜ ଘରେ କେହି ନଥିଲେ। ଇଏ ହେଉଛି 14 ତାରିଖ ଦିନର ଘଟଣା। ବାଡ଼ି ଘରେ ପରୀକୁ କୋଳି ଦେଇଥିଲା ସରୋଜ। ଦେବା ପରେ ସେଇଠି ଆରମ୍ଭ ହୋଇଥିଲା ସୈତାନୀ ଦିମାଗ। ପ୍ରଥମେ ପରୀର ସେ ଫ୍ରକ୍ ଖୋଲିଥିଲା ଏବଂ ପରୀ କିଛି ଜାଣି ନପାରି ସେତେବେଳେ ସେ ଚୁପ୍ ରହିଥିଲା। କିନ୍ତୁ ପରୀର ଲେଗିନ୍ସ ଖୋଲିବାକୁ ଉଦ୍ୟମ କରିଥିଲା କାମାନ୍ଧ ସରୋଜ ଏବଂ ଏତିକି ବେଳେ ହିଁ କାନ୍ଦିବା ସହିତ ପାଟି କରିଥିଲା କୁନି ଝିଅ ପରୀ। ପରୀର ପାଟିକୁ ଚାପି ଧରିବା ସହିତ ତଣ୍ଟି ଚିପି ଦେଇଥିଲା ସରୋଜ, କାରଣ କାଳେ ସେ ବାହାରକୁ ଚାଲିଯିବ କଥା। 5 ବର୍ଷ ଝିଅ ପରୀର ପ୍ରାଣବାୟୁ ଉଡ଼ି ଯାଇଥିଲା। ତଥାପି ଦୟା ଆସିନଥିଲା ସରୋଜ ମନରେ। କାମାନ୍ଧ ସରୋଜ ଏଥର ଖୋଲିଥିଲା ପରୀର ଲେଗିନ୍ସ। ସେତେବେଳକୁ ପରୀ ମରିସାରିଥିଲା। ମୃତ ପରୀ ସହିତ ଦୁଷ୍କର୍ମ ପାଇଁ କରିଥିଲା ପ୍ରୟାସ। କୁନି ଝିଅ 5 ବର୍ଷର ସରୋଜର ସିମେନ୍ ଡିସଚାର୍ଜ ହୋଇଥିଲା ଠିକ୍ ସେହି ସମୟରେ ଏବଂ ସିମେନ୍କୁ ପରୀ ଫ୍ରକ୍ରେ ପକାଇଥିଲା ସରୋଜ। ଏ ହେଉଛି ଏସ୍ଆଇଟିର ତଥ୍ୟ। ଏବେ ଭୟ ପଶିଥିଲା ଶୈତାନ ସରୋଜ ମନରେ। ମୃତଦେହକୁ ଲୁଚାଇବା ପାଇଁ ଏବେ ଆରମ୍ଭ ହେଲା ଯୋଜନା। ଏତେବେଳକୁ ଧୈର୍ଯ୍ୟ ଆସିଗଲା। ଘର ପଛପଟକୁ ଏକ ଅଖା ଆଣିଲା ଏବଂ ଗୋଟେ ତାର ମଧ୍ୟ ଆଣିଲା। ପରୀର ମୁଣ୍ଡକୁ ତଳୁଆ କରି ସେ ବସ୍ତାରେ ସେ ଭର୍ତ୍ତି କଲା, ଗୋଡ଼କୁ ଉପରକୁ କରି, ମୁଣ୍ଡକୁ ତଳକୁ କରି। ପରୀର ଫ୍ରକ୍ ବୁକ୍କୁ ବି ସେଇ ଯେଉଁ ଅଖାରେ ଭର୍ତ୍ତି କଲା। ବସ୍ତାର ମୁହଁ ତାର ସାହାଯ୍ୟରେ ବାନ୍ଧିଲା ଏବଂ ଏ ବସ୍ତାକୁ ବାରିପଟ ପୋଖରୀ, ତାଙ୍କ 25-30 ମିଟର ଦୂର ଯେଉଁ ହୁଡ଼ା ରହିଛି, ଯେଉଁଠି ବୁଦୁବୁଦିଆ ଅଞ୍ଚଳ ରହିଛି, ସେଇଠି ନେଇ ଫିଙ୍ଗିଲା। ବସ୍ତା ନେବା ବେଳେ କାଳେ କେହି ଦେଖିନେବେ ସେଇ ଭୟରେ କିଛି ନଡ଼ିଆ ବାହୁଙ୍ଗା ଆଣି ଅଖାକୁ ଘୋଡ଼ାଇ ଧରିଥିଲା କାନ୍ଧରେ ଏବଂ ବାହୁଙ୍ଗା ସହିତ ବସ୍ତାକୁ ହାତରେ ନେଇ ପୋଖରୀ ହୁଡ଼ାରେ ଫିଙ୍ଗିଲା। କାଳେ କିଏ ଦେଖିଲେ ପଚାରିବ ବାହୁଙ୍ଗା ନେଇ ଯାଉଛି ଏବଂ କେହି କିଛି ଆସିବା ପୂର୍ବରୁ ତରବରିଆ ଭାବରେ ସେ ସ୍ଥାନରୁ ଚାଲି ଆସିଲା। ଘରକୁ ଆସିବା ବେଳେ ପରୀର ଲେଗିନ୍ସ ଉପରେ ନଜର ପଡ଼ିଲା। ପୁଣି ଥରେ ସେ ଲେଗିନ୍ସକୁ ନେଲା ଏବଂ ସେଇ ଯେଉଁ ବୁଦୁବୁଦିଆ ପାଖ ପୋଖରୀରେ ଫିଙ୍ଗିଦେଲା। ଏଇଠି ଆସିଲା ମୋବାଇଲ କଥା। ସରୋଜର ମୋବାଇଲ ନଥିଲା। ତା ବଡ଼ ଭଉଣୀର ଭିଭୋ ସେଟ୍କୁ ସେ ବ୍ୟବହାର କରୁଥିଲା, ଆଣ୍ଡ୍ରଏଡ୍ ସେଟ୍, ଏବଂ ମୋବାଇଲ ରାତିରେ ସେ ବ୍ୟବହାର କରେ, କାରଣ ଦିନରେ ତା ଭଉଣୀ ବ୍ୟବହାର କରୁଥିଲା ଏବଂ ରାତିରେ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲା। ତା ଭିତରୁ ଚାଇଲ୍ଡ ପୋର୍ନୋଗ୍ରାଫି ଅଧିକ ଥିଲା, ତାର ପସନ୍ଦ ଥିଲା। ପ୍ରତିଥର ଭିଡ଼ିଓ ଦେଖି ଭଉଣୀ କାଳେ ଜାଣିପାରିବ, ଯାହା ସବୁ ହିଷ୍ଟ୍ରି ଡିଲିଟ୍ କରିଦେଉଥିଲା ଏବଂ ଗୁଗୁଲର ସର୍ଚ୍ଚ ହିଷ୍ଟ୍ରି ବି ସେ ଡିଲିଟ୍ କରିଦେଉଥିଲା। ମୋବାଇଲରେ ଏକ କିନ୍ତୁ ସିକ୍ରେଟ୍ ଫୋଲ୍ଡର ରଖିଥିଲା। ଏ ଫୋଲ୍ଡରରେ ଥିଲା 6 ଟିକିଆ ପାସୱାର୍ଡ଼। ଯେଉଁ ପାସୱାର୍ଡ଼, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦର୍ଶକ ବନ୍ଧୁ, ଏ ପାସୱାର୍ଡ଼ ପ୍ରୋଟେକ୍ଟେଡ୍ ଥିଲା ଆଉ ତା ଭିତରେ ବି କିଛି ଫଟୋଗ୍ରାଫ୍ସ ରହିଥିଲା।
13 ତାରିଖ ସାରା ରାତି ସରୋଜ ମୋବାଇଲରେ ଦେଖିଥିଲା ପୋର୍ନୋଗ୍ରାଫି, ସେଥିପାଇଁ ତା ମାନସିକ ବିକୃତି ଘଟିଥିବା ସେ ମଧ୍ୟ କହିଛି। ସର୍ଚ୍ଚ ହିଷ୍ଟ୍ରି ସମ୍ପର୍କରେ ସେ ଗୁଗୁଲରୁ କୌଶଳ ଶିଖିଥିଲା। ମୋବାଇଲରେ ସେ ମୁଖ୍ୟତଃ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲା, ଏକଥା ବି ସେ ଏସ୍ଆଇଟିକୁ ମାନି ସାରିଛି। ଅଶ୍ଳୀଳ ଭିଡ଼ିଓ ଭିତରେ ଚାଇଲ୍ଡ ପର୍ନ ଭିଡ଼ିଓ ଥିଲା। ପ୍ରତିଥର ଭିଡ଼ିଓ ଦେଖିବା ପରେ ଭଉଣୀ କାଳେ ଜାଣିପାରିବ, ଏକଥା ମଧ୍ୟ ସେ ଅନୁମାନ କରୁଥିଲା ଏବଂ ସେଇ ଆଧାରରେ ସେ ଏଭଳି ଭାବରେ ଗୋଟେ କାଣ୍ଡ ଘଟେଇଲା। ଏଇଠି ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସରୋଜ ଏସ୍ଆଇଟି ଆଗରେ ରିମାଣ୍ଡ 3 ଦିନିଆ ରିମାଣ୍ଡରେ ଯାଇଛି। ଅରୁଣ ବୋଥ୍ରା ପ୍ରେସମିଟ୍ରେ ଏସବୁ କଥା ଉପସ୍ଥାପନ କରିଛନ୍ତି ଏବଂ ସେ କହିଛନ୍ତି ଯେ ଏଇ କଥା ସବୁ ସରୋଜ ସ୍ୱୀକାର କରିଛି। ଏବେ ଆପଣ ଭାବୁଥିବେ ଯେ ସରୋଜ ଯେଉଁ କଥା କହିଛି ତାକୁ କୋର୍ଟରେ କିଭଳି ଭାବରେ ଉପସ୍ଥାପନ କରିବ, କ'ଣ ପ୍ରମାଣ ରହିଛି। ଏସ୍ଆଇଟି ପାଖରେ ଏଭଳି ବି ଗୁରୁତ୍ୱପୂର୍ଣ୍ଣ 10ଟି ପ୍ରମାଣ ରହିଛି ଏବଂ ଆଗାମୀ ଦିନରେ ଏ ପ୍ରମାଣ ଆହୁରି ବଳିଷ୍ଠ ହେବ, ଆହୁରି ସିଦ୍ଧ ହେବ। ଏ ଘଟଣାରେ ଏକ ପୋକ୍ସୋ ଆଇନ ମଧ୍ୟ ଲାଗିବ। ଆମ ପ୍ରିୟପ୍ରୀତ ମହାନ୍ତି, ମୋ ସହଯୋଗୀ ବି ଖୁବ୍ ଶୀଘ୍ର ଯୋଡ଼ି ହେବେ ନୟାଗଡ଼ରୁ, ଯଦୁପୁରର ଯେଉଁଠି ପୋଖରୀ ସଫା ହେଉଛି, ଯେଉଁଠି ଲେଗିନ୍ସ ପକାଇଥିବା ନେଇ କହିଛି ସରୋଜ, ସେଇଠି ମଧ୍ୟ କଥା ହେବା। କିନ୍ତୁ ଏଇଠି ଆଉ ଟିକେ ଆପଣ ଜାଣନ୍ତୁ, ଅରୁଣ ବୋଥ୍ରାଙ୍କର ଆଉ ଗୋଟେ ମଧ୍ୟ ପ୍ରତିକ୍ରିୟା ଥିଲା, ସେ ପ୍ରତିକ୍ରିୟା ଶୁଣିନେବା, ତାପରେ ଆସିବା ଏଇ ପ୍ରସଙ୍ଗକୁ ଯେ କେଉଁ କେଉଁ ପ୍ରମାଣ ରଖିଛି ଏସ୍ଆଇଟି ବା ତା ପାଖରେ ରହିଛି, ଯାହା ସେ କୋର୍ଟଙ୍କ ପାଖରେ ଉପସ୍ଥାପନ କରିବ। ଅରୁଣ ବୋଥ୍ରାଙ୍କ ପ୍ରତିକ୍ରିୟା ଶୁଣିନିଅନ୍ତୁ।
ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି, ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା। ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍, ମାନେ ଏ ଯେଉଁ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡ଼ିକୁ, ଆଉ ତା ଉପରେ ଫ୍ରକ୍, ଯେଉଁ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। ତାକୁ ବାନ୍ଧିକି ଆଉ ତା ଘରରୁ ବହୁତ ପାଖରେ ଯେଉଁମାନେ ଯାଇଛନ୍ତି ସେ ଦେଖିଛନ୍ତି, ପଛପଟେ ଗୋଟେ ପୋଖରୀ ଅଛି, 25-30 ମିଟର ଥିବ, ସେପଟେ କିଏ ଯାଏ ନାହିଁ। ସେ ଦୌଡ଼ିକି ଯାଇକି ସେଠୁ, because that spot is well acquainted with him, he is well acquainted with spot. ସେ ଗୋଟେ ଜାଗାରେ ଯେଉଁଠି ଟିକେ ସେତେବେଳେ ଜୁଲାଇ ମାସର ଭେଜିଟେସନ୍ ଟିକେ ବେଶୀ ଥିଲା, ମାନେ ଯେଉଁ ଭେଜିଟେସନ୍ ଥିଲା, ସେ ଗୋଟେ ଜାଗାରେ ଯେଉଁଥିରେ ଉଚ୍ଚା ଟିକେ ମାନେ ତଳେ ଅଛି, ତା ଭିତରେ ସେ ଗୋଟେ ବୁଦା, ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି। ସୋ ସେ he has used those coconut trees, ଡାଳ ଗୁଡ଼ା ସେଠି ତା ଉପରେ ପକେଇଛି, ତାପରେ ଫେରି ଆସିଲା। He admits that he is addicted to pornography, and weird thing is that he is addicted to pornography of children. Child pornography ସେ ତାର ମୋବାଇଲରେ ଦେଖେ, ଭିଡ଼ିଓ ଫିଲ୍ମ, ଫଟୋ ଗୁଡ଼ା ବି ଦେଖେ। But the thing is that ତାର ନିଜର ମୋବାଇଲ ନାହିଁ, ସେ ମୋବାଇଲ ତାର ଭଉଣୀର ଅଛି, ଆଣ୍ଡ୍ରଏଡ଼ ମୋବାଇଲ ଅଛି ତାର ଭଉଣୀର, ଭିଭୋ ମଡ଼େଲର। ସେ ଭଉଣୀର ମୋବାଇଲ ହେବା ଯୋଗୁଁ ସେ ତାକୁ ଡାଉନଲୋଡ଼ କରିଦିଏ, ଦେଖିଦିଏ, ତାପରେ ଡିଲିଟ୍ କରିଦିଏ। ଦିନବେଳେ ଭଉଣୀ ନେଇଯାଉଛି ଅଫିସରେ, ରାତିରେ ସେ ତାକୁ ୟୁଜ୍ କରେ। ତ ଡେଲି ରାତିରେ ୟୁଜ୍ କରିବା ଯୋଗୁଁ ସେ ଦେଖୁଛି, ଦେଖିକି ତାକୁ ଡିଲିଟ୍ କରିଦେଉଛି, କାହିଁକି ଭଉଣୀ ଦେଖିବ ଖରାପ ଲାଗିବ।
ଏ ଘଟଣା ହେଉଛି ଜୁଲାଇ ମାସର। ଦର୍ଶକ ବନ୍ଧୁ, ସେତେବେଳରୁ ଆଜି ପର୍ଯ୍ୟନ୍ତ 6 ମାସ ଘଟଣା ଘଟିଲାଣି। ସରୋଜ ଏ ଘଟଣାକୁ ନିଜ ଯେ ଚାପି ଚାପି ରଖିଥିଲା ଏବଂ କାହାକୁ ଏ ସମ୍ପର୍କରେ କହିନଥିଲା ଏକ୍ସେପ୍ଟ ଦୁଇ ଜଣଙ୍କୁ। ସେ ଦୁଇ ଜଣ ବ୍ୟକ୍ତିଙ୍କୁ ସରୋଜର ଏଇ ଯେଉଁ ସାଂଘାତିକ ସତ ଆଜିର ଶୀର୍ଷକ ରହିଛି ଯେ ଦୁଇ ଜଣଙ୍କୁ ସରୋଜ କହିଥିଲା ପରୀ ସହିତ ସେ କ'ଣ କରିଛି ପୁରା ଘଟଣା, ଯାହାର ଅଡ଼ିଓ ଏବଂ ଭିଡ଼ିଓ ରେକର୍ଡ଼ିଂ ଆକାରରେ ମଧ୍ୟ ସେମାନେ ରଖିଥିଲେ। କୋର୍ଟର ପରମିସନ୍ ନେଇ ତାକୁ ମଧ୍ୟ କୋର୍ଟରେ ଦାଖଲ କରିବ ଏସ୍ଆଇଟି। ଇଏ ହେଉଛି ସବୁଠୁ ବଡ଼ ପ୍ରମାଣ, କାରଣ ଘଟଣା ଘଟାଇବା ପରେ ଦୁଇ ଜଣଙ୍କୁ ସରୋଜ ସ୍ୱୀକାରୋକ୍ତି ଦେଇଥିଲା। 10 ପ୍ରମାଣ ସିଧାସଳଖ ଆସିବ ଆପଣଙ୍କ ସ୍କ୍ରିନ୍କୁ, ଯେଉଁ 10 ପ୍ରମାଣକୁ ନେଇ ଏସ୍ଆଇଟି ବର୍ତ୍ତମାନ ତଦନ୍ତ କରୁଛି। ପଏଣ୍ଟ ନମ୍ବର 1, ଘଟଣା ଘଟାଇବା ପରେ ଦୁଇ ଜଣଙ୍କୁ ସରୋଜ କହିଥିଲା ପୁରା ଘଟଣା, ଯାହାର ଅଡ଼ିଓ ଏବଂ ଭିଡ଼ିଓ ରହିଛି। ସେ ମଧ୍ୟରୁ ଜଣଙ୍କ ପାଖରେ ଅଛି ସରୋଜର ସ୍ୱୀକାରୋକ୍ତିର ଅଡ଼ିଓ ଭିଡ଼ିଓ ଏବଂ ତାକୁ କୋର୍ଟଙ୍କ ପରମିସନରେ ସେଠି ଦାଖଲ କରାଯିବ ଏବଂ ଏ ଅଡ଼ିଓ ଭିଡ଼ିଓ ଏବେ ଏସ୍ଆଇଟି ହାତରେ ରହିଛି, ଯାହା ଏକ ବଡ଼ ପ୍ରମାଣ, କାରଣ ଏକଥା ସରୋଜ ନିଜେ ମାନିଛି। ଆଉ ସରୋଜର ପଲିଗ୍ରାଫ ଟେଷ୍ଟ ବି ହୋଇଛି। ପଲିଗ୍ରାଫ ଟେଷ୍ଟରୁ କ'ଣ ଆସିଛି ନା, ପଲିଗ୍ରାଫ ଟେଷ୍ଟରେ ସରୋଜର ମିଛ ଧରା ପଡ଼ିଗଲା, କାରଣ ସରୋଜ ସବୁ କଥାର ଉତ୍ତର ସତ ଦେଉଛି। ଏଇ କଥା ଯେତେବେଳେ ଆସୁଛି ସେ ହଡ଼ବଡ଼େଇ ଯାଉଥିଲା ଏବଂ ଭ୍ରୁକୁଞ୍ଚନ ସୃଷ୍ଟି ହେଉଥିଲା, ସେ ବାରମ୍ବାର ଫ୍ଲକ୍ଚୁଏଟ୍ କରୁଥିଲା କଥାବାର୍ତ୍ତାରେ। ପରୀ ଯେଉଁ ଫ୍ରକ୍ ରହିଛି ସେଥିରେ ସିମେନ୍ର ଦାଗ ଥିଲା ଏବଂ ସରୋଜର ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଏସ୍ଆଇଟି କହିଛି ଏବଂ ସେଇ ସିମେନ୍ ସରୋଜର କି ନୁହେଁ ଏକଥା ମଧ୍ୟ ଏକ ବଡ଼ ପ୍ରମାଣ, କାରଣ ସରୋଜ ମାନିଛି ଏବଂ ତାକୁ ପ୍ରମାଣ ଆକାରରେ ଡିଏନ୍ଏ ଦ୍ୱାରା ଆଣିବ। ସରୋଜ ମୋବାଇଲର ସର୍ଚ୍ଚ ହିଷ୍ଟ୍ରି ଇଏ ଗୋଟେ ବଡ଼ ଦିଗ, ଏକୁ କୁହାଯାଏ ସାର୍କିମଷ୍ଟାନ୍ସେସ୍ ଏଭିଡେନ୍ସ ଏବଂ ତା ସହିତ ମୋବାଇଲର ସିକ୍ରେଟ୍ ଭିଡ଼ିଓ ଫୋଲ୍ଡର ଏବଂ ପାସୱାର୍ଡ଼ ନ ଦେବା, କାରଣ ଭିଡ଼ିଓର ଯେଉଁ ସର୍ଚ୍ଚ ହିଷ୍ଟ୍ରି ରହିଥିଲା। ଏବଂ ଆଉ ଗୋଟିଏ କଥା ହେଲା, ଘଟଣା ଦିନ ସମଗ୍ର ଗାଁରେ ପ୍ରତ୍ୟେକଙ୍କ ଘରେ ଏକାଧିକ ଲୋକ ଥିବାବେଳେ କେବଳ ସରୋଜ ଏକାକୀ ଥିଲେ। ଏ ଗୋଟିଏ ଘଟଣା ମଧ୍ୟ ଯେତେବେଳେ ଇନଭେଷ୍ଟିଗେସନ୍ ଟିମ୍ ଯାଇଛନ୍ତି, ତାଙ୍କ ଘର ଲୋକଙ୍କୁ ପଚାରିଛନ୍ତି, 14 ତାରିଖ ଦିନ ତାଙ୍କ ଭଉଣୀ ଏବଂ ତାଙ୍କ ଯିଏ ମା ଘରେ ନଥିଲେ। ତେଣୁ 10ଟି ଯେଉଁ ବଡ଼ ପ୍ରମାଣ କଥା ଏବେ କୁହାଯାଉଛି, ଏଇ ଯେଉଁ ପ୍ରମୁଖ ଭାବରେ ଏଇ ଯେଉଁ 10ଟି ପ୍ରମାଣ, ଇଏ 10ଟି ପ୍ରମାଣ ସରୋଜ ସ୍ୱୀକାର କରିଛନ୍ତି ଏବଂ ଏ ଆଧାରରେ ମଧ୍ୟ ଏସ୍ଆଇଟି କିଛି ପ୍ରମାଣ ଯୋଗାଡ଼ କରିଛି। ୟା ବାଦ ଆହୁରି ମଧ୍ୟ କିଛି ପ୍ରମାଣ ରହିଛି। ତାର ବଡ଼ କାରଣ ହେଲା ଯେଉଁ ପୋଖରୀରେ ଲେଗିନ୍ସ ପକାଯାଇଥିଲା ବା ଯେଉଁ ଅବ୍ୟବହୃତ ପୋଖରୀରେ ଲେଗିନ୍ସ ପକାଯାଇଥିଲା, ସେ ପୋଖରୀକୁ ଶୁଖା ଚାଲିଛି। ସେଇଠୁ ଯଦି ଲେଗିନ୍ସ ମିଳୁଛି, ତାକୁ ମଧ୍ୟ ପ୍ରମାଣ ଆକାରରେ, ବଡ଼ ପ୍ରମାଣ ଆକାରରେ ନିଆଯିବ। ଦ୍ୱିତୀୟତଃ, ଯେଉଁ ବାହୁଙ୍ଗା ଗୁଡ଼ିକ ରହିଥିଲା ସେଠି, ଯେଉଁ ବାହୁଙ୍ଗାକୁ ସେ ନେଇ ପକେଇଥିଲେ, ସେଗୁଡ଼ାକର ମଧ୍ୟ ଡିଏନ୍ଏ କରାଯିବ। ଅର୍ଥାତ୍ ଯେଉଁ ଗଛ, ତିନୋଟି ନଡ଼ିଆ ଗଛ ଅଛି ସରୋଜ ସେଠୀଙ୍କ ବାଡ଼ିରେ କୁହାଯାଉଛି ଏବଂ ସରୋଜ ମାନିଛନ୍ତି ଯେ ତାଙ୍କ ବାଡ଼ି ପଛରୁ ଯେଉଁ ନଡ଼ିଆ ବାହୁଙ୍ଗା, ଶୁଖିଲା ବାହୁଙ୍ଗା ଥିଲା, ତାକୁ ସେ ପରୀର ମୃତଦେହ ସହିତ ନେଇଯାଇ ଫିଙ୍ଗିଛନ୍ତି। ଯେଉଁ ବାହୁଙ୍ଗା ସେଠି ପଡ଼ିଛି ଏବଂ ସରୋଜ ବାଡ଼ିରେ ଯେଉଁ ନଡ଼ିଆ ଗଛ ଅଛି, ଏ ଉଭୟଙ୍କର ଡିଏନ୍ଏ ମ୍ୟାଚ୍ ହେଇଗଲେ ଇଏ ଆଉ ଗୋଟେ ପ୍ରମାଣ। ଏବଂ ଆହୁରି ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢ଼ିବ, ଇଏ ଦିଗରେ ଆହୁରି ମଧ୍ୟ କିଛି ବଡ଼ ପ୍ରମାଣ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରମାଣ ସଂଗ୍ରହ କରିଛି ଏସ୍ଆଇଟି, ବଡ଼ ଖୁଲାସା କରିଛି ଏବଂ ରେପ୍ ଆଣ୍ଡ ମର୍ଡର ଅତି ସାଂଘାତିକ ଭାବରେ ଅତି ଜଘନ୍ୟ କାଣ୍ଡ ଯାହାର ପର୍ଦ୍ଦାଫାଶ କରିଛି ଏସ୍ଆଇଟି। ଆହୁରି ଗୋଟେ ଦିଟା ପ୍ରତିକ୍ରିୟା ମଧ୍ୟ ଅଛି, ଶୁଣି ନିଅନ୍ତୁ ଅରୁଣ ବୋଥ୍ରାଙ୍କର, ତାପରେ ପ୍ରିୟ ପ୍ରୀତମ ମହାନ୍ତି ସହଯୋଗୀ ରହିବେ, ସିଧାସଳଖ ଆଲୋଚନା କରିବା।
ଯେତେବେଳେ evidence, direct evidence, human evidence ନାହିଁ, then we have to base ourselves on the scientific evidence. Scientific evidence ରେ ହିଁ ଆମେ ଆଗକୁ ବଢ଼ିପାରିବା। ସାଇଣ୍ଟିଫିକ୍ ଏଭିଡେନ୍ସରେ ୱାନ୍ is that ସେ ଯେଉଁ ବାହୁଙ୍ଗା ସେଠି ମିଳିଛି, ସେ ବାହୁଙ୍ଗା ଆମେ 27 ଏଭିଡେନ୍ସ ଆକ୍ଟରେ ରିକଭର କରିଛୁ।
ମହାନ୍ତି ଅଛନ୍ତି ମୋ ସହଯୋଗୀ ଯଦୁପୁରର ସେଇ ପୋଖରୀ ନିକଟରେ। ପ୍ରିୟ, ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ଅରୁଣ ବୋଥ୍ରା ଆଜି 40 ମିନିଟ୍ରୁ ଅଧିକ ସମୟ ଧରି ପ୍ରେସମିଟ୍ରେ ବହୁ କଥା ଉପସ୍ଥାପନ କରିଛନ୍ତି। ଏବେ କେଉଁ କେଉଁ ବଡ଼ ଦିଗ ରହିଛି ଯାହା ଉପରେ ଏସ୍ଆଇଟିର ଫୋକସ୍ ରହିଛି? ପ୍ରମାଣ ଯେଉଁ ଆମେ 10ଟି ଦେଉଛନ୍ତି, ଯେଉଁ ବାହୁଙ୍ଗା କଥା କୁହାଯାଉଛି, ଯେଉଁ ଲେଗିନ୍ସ କଥା କୁହାଯାଉଛି, ସେଠି ପୋଖରୀର ପାଣି ଶୁଖାଗଲାଣି, ସେ ପ୍ରକ୍ରିୟା କ'ଣ ଏବଂ ଗାଁରେ ଏବେ ସ୍ଥିତି କ'ଣ ରହିଛି? ପ୍ରିୟ ପ୍ରୀତମ।
ଦେଖନ୍ତୁ, ଗାଁ ଲୋକ ଗୋଟାଏ ପ୍ରକାର ମାନି ସାରିଲେଣି ଯେ ସରୋଜ ସେଠୀ, କାରଣ ସେମାନେ ବି ଅପେକ୍ଷା କରିଥିଲେ କ'ଣ ବଳିଷ୍ଠ ପ୍ରମାଣ ଦିଆଯିବ। ଆଜି ସ୍ପଷ୍ଟ କରିଛନ୍ତି ଯେତେବେଳେ ଅରୁଣ ବୋଥ୍ରା ଯେ ସବୁ ଜେରା ସମୟର ତାଙ୍କର ପ୍ରମାଣ ଯେତେବେଳେ ମାନିଛନ୍ତି, ସେ ସବୁର ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ହୋଇଛି। ଗାଁ ଲୋକ ବି ଏଇଟା ଗୋଟେ ନିନ୍ଦା କରୁଛନ୍ତି, କିପରି ଭାବେ ସରୋଜ ସେଠୀ ଗୋଟେ ନିରୀହ ଜୀବନ ନେଇଛି। ଆପଣଙ୍କୁ ମୁଁ ସେଇ ଜାଗା ଦେଖାଉଛି, ଏ ହେଉଛି ସେଇ କଦଳୀ ଗଛ ପାଖ ଯେଉଁଠି ପରୀର ଗଳିତ ମୃତଦେହ ଗୋଟେ ବ୍ୟାଗ୍ରେ ମିଳିଥିଲା। ଆମେ ସେଇ ଜାଗାଟି ଆପଣଙ୍କୁ ଦେଖାଉଛି। ତା ପରଟି ହେଉଛି ପୋଖରୀ। ଏଇ ଯେଉଁ ଯେତେବେଳେ ତା ପରୀର ମୃତଦେହ ମିଳିଛି, ସେ ସମୟରେ ତାର ମାତ୍ର 5ରୁ 6ଟି ଦାନ୍ତ ନଥିଲା, ଯାହା ଶୁଣିବାକୁ ମିଳିଛି। ଯେଉଁ ଓସିଫିକେସନ୍ ଯେତେବେଳେ ହେଲା, ଓସିଫିକେସନ୍ ବେଳେ ଜଣାପଡ଼ିଲା ଯେ ସେଇଟା ଫିମେଲ୍। ଯେଉଁ ବୋନ୍ ମିଳିଛି, ଯାହା ପ୍ରାଥମିକ ସୂଚନା ମିଳୁଛି, ସବୁତକ ହାଡ଼ ତାର ଥିଲା, କେବଳ 5ଟିରୁ 6ଟି ଦାନ୍ତ ତାର ନଥିଲା, ଯେଉଁଟା କୁହାଯାଉଛି ଯେତେବେଳେ ମୃତ୍ୟୁ ହୋଇଯାଇଛି ଡିକମ୍ପୋଜ ହୋଇଥାଇପାରେ, କାରଣ ଗଳିତ ମୃତଦେହ। ଆଉ ବଡ଼ କଥା ହେଉଛି କେମିତି ସେଇଟା ଜଣାପଡ଼ିଲା ଯେ ତାହା ପରୀର ମୃତଦେହ। ଏଇଟା ଗୋଟେ କଥା ହେଲା, ଯେତେବେଳେ ଓସିଫିକେସନ୍ ବା ଷ୍ଟଡି ଅଫ୍ ବୋନ୍ସ କରାଗଲା, ପେଲଭିସ୍ ବୋନ୍ଟାକୁ ଦେଖାଗଲା, ଯେଉଁଟା ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇକି ରୁହେ ସେଇଟା ମେଲ୍ର, ଆଉ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରୁ ଟିକେ ଅଧିକ ଚଉଡ଼ା ହେଲେ, କାରଣ ସେଇଟା ଏଇ ସେପ୍ଟରେ ସାମାନ୍ୟ ୟୁ ସେପ୍ଟରେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରୁ ଅଧିକ ସେପ୍ ହେଇଗଲେ ସେଇଟା ଫିମେଲ୍ର। ତେଣୁ ସେତେବେଳେ ଜଣାପଡ଼ିଲା ଯେ ଓସିଫିକେସନ୍ରୁ ଏଇଟା ଜଣେ ମହିଳାଙ୍କର ବା ଝିଅର। ତାପରେ ଡିଏନ୍ଏ ମ୍ୟାଚ୍ କରାଗଲା ତା ପରିବାର ଲୋକଙ୍କ ସହ, ଜଣାପଡ଼ିଲା ପରୀର ମୃତଦେହ। ଏଇଟା ହେଉଛି ପ୍ରଥମ କଥା। ତାପରେ ଏ ହେଉଛି ସେ ପୋଖରୀ, ସେ ପୋଖରୀକୁ କେହି ଆଉ ବ୍ୟବହାର କରୁନାହାନ୍ତି। ଏ ପୋଖରୀ କେହି ବ୍ୟବହାର କରୁନାହାନ୍ତି, ଯେଉଁଥିପାଇଁ ଯେତେବେଳେ ସେ ତା ଲେଜିନ୍ସଟା ଖୋଲିବାର ଥିଲା ତାକୁ ସେ ପୋଖରୀରେ ପକାଇ ଦେଇଛି। ଏବେ ଆହୁରି 6 ଫୁଟ ପାଣି ବାକି ଅଛି, 3 ଫୁଟ ପାଣି ମାତ୍ର ଯାଇଛି, ଆହୁରି 6 ଫୁଟ ପାଣି ବାକି ଅଛି। ଆଉ ଯଦି ସେହି ଯେଉଁ ପଟେ ଆମେ ଠିଆ ହୋଇଛୁ ସେଠୁ ମାତ୍ର 3 ଫୁଟ, କିନ୍ତୁ ଯଦି ଅଧିକ ଦୂରକୁ ସେ ଲେଗିନ୍ସ ଯାଇଥିବ ବା ଏଠି ମାଛ ଅଛନ୍ତି କାଟି ଦେଇଥିବେ, ତେବେ ହୁଏତ ପୁରା ମଝି ପୋର୍ସନରେ ଯାଇକି ସେଇଟା ବାହାରିଥିବ। ତେଣୁ ଇଏ ଗୋଟେ ଦିଗ ରହୁଛି। ଏଇଟା ହେଉଛି ସେଇ ସ୍ଥାନ ଯେଉଁଠି ମିଳିଥିଲା ପରୀର ମୃତଦେହ। ଏଇ କଦଳୀ ଗଛ ଆପଣ ଦେଖନ୍ତୁ, ଏଇଠି ପରୀର ମୃତଦେହ ଅଖା ବସ୍ତାରେ ବନ୍ଧା ହେଇ ଗୋଟେ ଗଳିତ ଅବସ୍ଥାରେ ମିଳିଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ଆମେ ଦେଖେଇବାକୁ ଚାହୁଁଛୁ, ଆପଣ ସେଇ ଗୋଟେ ବାରି ଆପଣଙ୍କୁ ଦେଖାଉଛି, ଆପଣ ସିଧାସଳଖ ଗୋଟେ ବାରି ଦେଖାଉଛି, ଯେଉଁଟା ହେଉଛି ସରୋଜ ସେଠୀଙ୍କ ଘର। ସରୋଜ ସେଠୀଙ୍କ ଘର ଯେଉଁଟା, ଏଇଟା ହେଉଛି ସରୋଜ ସେଠୀଙ୍କ ଘର। ଆପଣ ଦେଖନ୍ତୁ, ଏ ବାରି ସରୋଜ ସେଠୀଙ୍କର, ତ ସେପଟ ବାରି ଯେଉଁଟା ଆପଣ ଦେଖୁଛନ୍ତି ଗଛ ବୁଦା ହୋଇ ରହିଛି, ତାହା ହେଉଛି ପରୀଙ୍କ ଘର। ଆଉ ସେ ଆଗରେ କୋଳି ଗଛ, ଯେଉଁ ଜାମୁକୋଳି ଗଛ, ଜାମୁକୋଳି ଖାଇବାକୁ ସେ ଆସିଥିଲା। ତେଣୁ ଆମେ ସ୍ପଷ୍ଟ ଚିତ୍ର କହିପାରିବା, ଦୁଇ ଜଣ ଗୋଟାଏ ବାରି ସେୟାର କରନ୍ତି, ଦୁଇ ପରିବାର, ସରୋଜ ସେଠୀଙ୍କ ପରିବାର ଓ ଅଶୋକ ସାହୁ ଯିଏକି ପରୀଙ୍କ ବାପା, ତାଙ୍କର ଗୋଟାଏ। ଏଇ ଯେଉଁ ଆପଣ ଦେଖୁଛନ୍ତି ଗ୍ରୀନ୍ ଘର, ସେଇ ଗ୍ରୀନ୍ ଘରଟି ହେଉଛି ସରୋଜ ସେଠୀଙ୍କର। ତାଙ୍କର ସେଠି ଭଉଣୀ ଆଉ ମା ଏବେ ବି ଅଛନ୍ତି। ଏବେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଇଏ ରହୁଛି। ତେବେ ଡାହାଣ ପଟି ହେଉଛି ସେପଟ ଘର, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ସେଇଠି ହେଉଛି ପରୀର ଘର। ଅର୍ଥାତ୍ ଦୁଇଟି ଘର ଲାଗିକି, ଲାଗ ଲାଗ ଦୁଇଟି ଘର ଯେତେବେଳେ ରହିଛି, ତାଙ୍କର ଯିବା ଆସିବା ସବୁବେଳେ ଲାଗି ରହେ। ଆପଣ ଦେଖନ୍ତୁ, ଆମକୁ ଦେଖି ଲାଇଟ୍ ବି ବନ୍ଦ କରୁଛନ୍ତି। ସେ ହେଉଛି ସରୋଜ ସେଠୀଙ୍କ ଘର। ତେଣୁ ସରୋଜ ସେଠୀ ଯେତେବେଳେ ଅତି ଅମାନୁଷିକ ଭାବେ ଏପରି କାଣ୍ଡ କରିଛି, ସେ କାଣ୍ଡ ଏପରି ଯେ ଜଣେ ମୃତଦେହ, ଗୋଟେ ନିରୀହ ଶିଶୁର ମୃତଦେହ ଉପରେ ବି ଧର୍ଷଣ କରିବାକୁ ପଛେଇନି, ତାହା ନିଶ୍ଚିତ ଭାବେ ଏହା ବୟାନ କରୁଛି ଯେ କିପରି ଭାବେ ମାନସିକ ସ୍ଥିତିରେ ଗୋଟେ 18 ବର୍ଷର ପିଲାଟେ ଅଛି, ଆଉ ନିଜକୁ ସେ ଏତେ ଅଶ୍ଳୀଳ ଭିଡ଼ିଓ ଦେଖେଇ ଏତେ ନିଜର ମାନସିକ ସ୍ଥିତିକୁ ବର୍ବାଦ କରିଦେଇଥିଲା ଯେ ଏପରି ଜଘନ୍ୟ କାଣ୍ଡ କରିବାକୁ ସେ ପଛେଇଲା ନାହିଁ। ତେଣୁ ଆମେ ଏବେ ସରୋଜ ସେଠୀଙ୍କ ବାରିରେ ଅଛୁ, ଆଉ ତା ଆରପଟ ବାରି ହେଉଛି ପରୀଙ୍କର। ତେଣୁ ଆପଣ ଅନୁମାନ କରିପାରୁଥିବେ ଯେ ଯେତେବେଳେ ଏ ବାରି ପଛଆଡ଼ ଦେଇକି ତାକୁ ତା ମୃତଦେହ ନିଆଯାଇଛି, କେହି ଦେଖିପାରିବେ ନାହିଁ, କାରଣ ଦୁଇଟି ଘର ଚାରିଆଡ଼େ ବୁଦା ଗଛ ଲତା ବୁଦା। ତେଣୁ ତାର ସୁଯୋଗ ନେଇ ଏହିପରି କାଣ୍ଡ କରିଛନ୍ତି। ଆଉ ଯେଉଁ ଗଦ ପୋଖରୀ ପାଖ ଆପଣ ଦେଖୁଛନ୍ତି, ଗୋଟେ ଅନ୍ୟୁଜ ପୋଖରୀ, ସେ ପୋଖରୀ ବହୁତ ବର୍ଷର ଆଉ କେହି ବ୍ୟବହାର କରୁନାହାନ୍ତି, କେବଳ ମାଛ ଧରିବା ପାଇଁ ରଖାହେଉଛି। ଆଉ ଯେତେବେଳେ ଲକଡାଉନ୍ ଥିଲା, ସ୍ପଷ୍ଟ କରାଯାଇଥିଲା ଗାଁ ପୋଖରୀ ବ୍ୟବହାର କରାଯିବ ନାହିଁ। ତେଣୁ ଏସବୁର ସୁଯୋଗ ନେଇ ଏଇ ଯେଉଁ ଏଇପଟି ରାସ୍ତାରେ ଯଦି ଆପଣ ଯିବେ, ସେତେବେଳେ କେହି ଅନୁମାନ କରନ୍ତୁ, କେହି ବି ଆପଣଙ୍କୁ ଦେଖିପାରିବେନି। ସିଏ ପ୍ରଥମେ ବାନ୍ଧିକି ତା ଡେଡ୍ ବଡି ପକାଇବା କଥା, ତାପରେ ଯାଇ ତା ଲେଜିନ୍ସ ବାହାର କରି ଫିଙ୍ଗିବା କଥା। ତେଣୁ ଏସବୁର ସୁଯୋଗ ନେଇ ସରୋଜ ସେଠୀ ଯେଉଁ କାଣ୍ଡ କରିଥିଲା, ତାକୁ ନେଇ ଏବେ ଗାଁ ଲୋକ ନିନ୍ଦା କରିବା ଆରମ୍ଭ କଲେଣି। କାରଣ ପ୍ରଥମେ ସେ ସରୋଜ ସେଠୀ ଯେତେବେଳେ ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଥିଲା ନନ୍ଦିଘୋଷ ଟିଭି ମାଧ୍ୟମରେ, ତାପରେ ଯେତେବେଳେ ଜଣାପଡ଼ିଲା ତାର ସବୁ ଫନ୍ଦି, କେତେ ଭୁଲ କରିଥିଲା, ତା ଆଜି ଯେତେବେଳେ ପ୍ରମାଣ କରୁଛନ୍ତି ଅରୁଣ ବୋଥ୍ରା, ଗାଁ ଲୋକେ ବି ଅପେକ୍ଷା କରିଛନ୍ତି ସେ ଲେଜେନ୍ସ ବାହାରିବ।
ସେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ପ୍ରମାଣିତ। ପ୍ରିୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ପୁରା ସେ ଚିତ୍ର ଦେଖିଲେ।
ଆଉ।
ଦର୍ଶକ ବନ୍ଧୁ ଯେଉଁମାନେ ଜାଣୁଥିବେ ଇଏ ପଡ଼ୋଶୀ କିଭଳି ଶୈତାନ ସାଜନ୍ତି, ପରୀ ଆଉ ସରୋଜର ପଡ଼ୋଶୀ, ଉଭୟଙ୍କର ଘର ସେଇଠି, ଏବଂ ଇଏ ତାର ସୁଯୋଗ ନେଇ ଏଭଳି କାଣ୍ଡ ଘଟାଇଥିଲା। ଏବଂ ଇଏ ହେଉଛି ସାଂଘାତିକ ସତ। ପ୍ରିୟ ପ୍ରୀତମ ଆମ ପ୍ରତିନିଧି ଯିଏ ସେଠି ଯାଇଛନ୍ତି, ସେ ସ୍ଥାନରୁ ଆପଣଙ୍କୁ ଡିଟେଲ ଅପଡେଟ୍ ଦେଉଛନ୍ତି। ଏବଂ ସ୍ଥାନୀୟ ପାରିପାର୍ଶ୍ୱିକ ସ୍ଥିତି ଜଣେ ଯଦି ନ ଦେଖିବ, ଗ୍ରାଉଣ୍ଡ ଜିରୋରେ କ'ଣ ଘଟୁଛି, କେତେ ଦୂରରେ ରହିଛି ପୋଖରୀ, ଏକଥାକୁ ଯେତେବେଳେ ଆପଣ ଅନୁଭବ ନ କରିବେ, ସେ ସମ୍ପର୍କରେ ଏ ଘଟଣା କିଭଳି ରଚା ଯାଇଥିଲା ତାକୁ ହୁଏତ ବୁଝିବା କଷ୍ଟକର ହୋଇପଡ଼ିବ। ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ସମୟ ଯାଇଛି, ଆଜିର କଭର ଷ୍ଟୋରିକୁ ମଧ୍ୟ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।